ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ କଥା ଜୀବନ ସାରା ବହୁତ କାମରେ ଆସିବ। ଜୀବନର ପ୍ରତ୍ୟେକ ଛୋଟ ଅଂଶ, ଏହା ଆମ ଜୀବନର ସଫଳତାର ଏକ ବଡ଼ ଅଂଶ। ଯଦି ତୁମେ ଖୁସି ଜୀବନଯାପନ କରିବାକୁ ଚାହୁଁଛ, ତେଣୁ ଏହାକୁ ଏକ ଲକ୍ଷ୍ୟରେ ବାନ୍ଧନ୍ତୁ, ଲୋକ କିମ୍ବା ଜିନିଷକୁ ନୁହେଁ। ଆମର ସମସ୍ତ ସ୍ୱପ୍ନ ସାକାର ହେଉ, ଯଦି ଆଗକୁ ଆମର ସାହସ ରହିଥାନ୍ତା। ବ୍ୟକ୍ତିକୁ ଯେକୌଣସି ସମୟରେ ସୁଯୋଗ ଅପେକ୍ଷା କରେ ନାହିଁ, କାରଣ ଆଜି କ'ଣ ହେଉଛି ସବୁଠାରୁ ବଡ଼ ସୁଯୋଗ। ମନକୁ ନିୟନ୍ତ୍ରଣ କରିବାକୁ ଶିଖ, କାରଣ ଅନିୟନ୍ତ୍ରିତ ମନ ତୁମର ଏବଂ ତୁମର ସଫଳତାର ରାସ୍ତାରେ କଣ୍ଟା ସାଜେ। ଜୀବନରେ ମହାନ ହେବାକୁ କୌଣସି ଡିଗ୍ରୀ ଆବଶ୍ୟକ ନାହିଁ। ଉତ୍ତମ ଆଚରଣ ଆମକୁ ମଣିଷ କରେ। ସଫଳତାକୁ ପାଳନ କରିବା ଭଲ, କିନ୍ତୁ ତୁମର ବିଫଳତାରୁ ଶିଖିବା ଜରୁରୀ। ଜୀବନ ସାଇକେଲ ଚଲାଇବା ପରି, ସନ୍ତୁଳନ ବଜାୟ ରଖିବା ପାଇଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯେଉଁ ବ୍ୟକ୍ତିଙ୍କର ଅସ୍ତ୍ର ହେଉଛି ତାଙ୍କର କଠିନ ପରିଶ୍ରମ, ତେଣୁ ସଫଳତା ମଧ୍ୟ ତାଙ୍କର ଦାସତ୍ୱ, ଏହା କରିବାକୁ ବାଧ୍ୟ। ସମସ୍ତଙ୍କ ଜୀବନରେ ଭୁଲ ଲୋକ ଆସନ୍ତି, କିନ୍ତୁ ଶିକ୍ଷା ସବୁବେଳେ ସଠିକ୍ ଦେଇ ଦେଇ ଯାଏ। ଖରାପ ସମୟରେ କାନ୍ଧରେ ରଖାଯାଇଥିବା ଏକ ହାତ କରତାଳି ଅପେକ୍ଷା ସଫଳତା ଅଧିକ ମୂଲ୍ୟବାନ। ସମୟ ଦୃଶ୍ୟମାନ ନୁହେଁ, କିନ୍ତୁ ବହୁତ ଦେଖାଏ। ଗରିବ ଯିଏ ଜ୍ଞାନର ଧନ ନାହିଁ। ଧନୀହୀନ ଜ୍ଞାନୀ ବ୍ୟକ୍ତି କଦାପି ଗରିବ ନୁହନ୍ତି।